ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ବହିର ତୃତୀୟ ଶ୍ରେଣୀର ଭଗ୍ନାଂଶର ଅଭ୍ୟାସ କାର୍ଯ୍ୟ। କାଲି ଆମେ ପଢ଼ିଥିଲେ ଭଗ୍ନାଂଶ କ'ଣ, ଭଗ୍ନାଂଶ କେତେ ପ୍ରକାର, ଆମେ ସବୁ ପଢ଼ିଥିଲେ। ଭଗ୍ନାଂଶର ଯୋଗ ବିୟୋଗ ସବୁ ପଢ଼ିଥିଲେ। ଆଜି ଆମେ ପଢ଼ିବା ସେଇ ବିଷୟରେ ଅଭ୍ୟାସ କାର୍ଯ୍ୟ। ଦେଖିବା ଚାଲ, ଅଭ୍ୟାସ କ'ଣ ଦେଇଛି। ଦେଇଛି 2ରେ କେତୋଟି 1 ବିଭକ୍ତକ 5 ଅଛି। ତାହେଲେ 2ର କ'ଣ ଗୁଣନ ଦେଲି, 1 ବିଭକ୍ତକ 5 ମାନେ 1/5 ସମାନେ 5 କେ 5 ଲେଖିଲି, 2 ଗୁଣନ 5 ସମାନେ 10। ସେମିତି କଲି। କେତୋଟି 1/7 ଯୋଗ କଲେ 3 ହେବ। ତାହେଲେ କ'ଣ କଲି, ଏଠି 3 ଲେଖିଦେଲି, ଗୁଣନ ଚିହ୍ନ ଦେଲି, 1 ବିଭକ୍ତକ 7 ଗୁଣନ ଲେଖିଲି, 7 କେ 7, 3 ଗୁଣନ 7 ସମାନେ 21ଟି 1 ବିଭକ୍ତକ 7। ତାହେଲେ ଏଠି ଦେଖ, 3 ବିଭକ୍ତକ 5 ଯୁକ୍ତ ଏ ସମାନ 1। ତାହେଲେ 1 ଅଛି ସମାନ ଚିହ୍ନ ପରେ, ସେଇ 1ଟା ଆଗ ମୁଁ ଲେଖିଦେଲି। ତାହେଲେ ଏଇ ଯେଉଁ 3 ବିଭକ୍ତକ 5ଟା ମିଶିଆ ହେଇଛି, ସବୁବେଳେ ଯେଉଁ ବାମ ପଟେ ମିଶି ଯାଇଛି ସେଇଟା ଡାହାଣ ପଟକୁ ଗଲେ କ'ଣ ହେବ, ଫେଡ଼ାଣ ଚିହ୍ନ ଦିଆହେବ। ତାହେଲେ ଏଠି କ'ଣ ହେବ, 5 କେ 5, ଏଇ ଯେଉଁ ଲବରେ ଯାହା ଅଛି ସେୟା ଲେଖିଦେଲି। ଏ ଯେଉଁ ହରକୁ ଏ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ। ଯେତେବେଳେ ଏମିତି ଗଣିତ ଦେଇଥିବ ବିୟୋଗ କରିବାକୁ, ତୁମେ କ'ଣ କରିବ, ଏ ହରରେ ଯାହା ଅଛି ତାକୁ ଆଗ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବ, ଗୁଣିକି ଲେଖିବ। ଲବରେ ଯାହା ଅଛି ତାକୁ ଫେଡ଼ାଣ ଚିହ୍ନ ଦେଉ କି ମିଶାଣ ଚିହ୍ନ ଦେଉ, ତାକୁ ଆଗ ଲେଖିବ। ତାହେଲେ 5ରୁ 3 ଗଲେ କେତେ ନା 2 ବିଭକ୍ତକ 5। ତାହେଲେ ଏଠି ସେମିତି 1 ଫେଡ଼ାଣ 3 ବିଭକ୍ତକ 5, ସେମିତି କେତେ ହେବ, 1 ଫେଡ଼ାଣ 5 କେ 5 ଫେଡ଼ାଣ 3, 2 ବିଭକ୍ତକ 5। ସେମିତି ଏଇଟା 2 ଫେଡ଼ାଣ 1/3, ସେମିତି ହେବ 3 ଦୁଗୁଣେ 6, 6 ଫେଡ଼ାଣ 1 ବାଇ 3, 5 ବିଭକ୍ତକ 3। 2 ନମ୍ବର ଦେଲା କ'ଣ, କ୍ଷୁଦ୍ରତମ ଭଗ୍ନାଂଶ ଗୁଡ଼ିକୁ ଚିହ୍ନାଅ। ତାହେଲେ ମାନେ ଏଠି ଦେଖ, କ୍ଷୁଦ୍ରତମ ମାନେ କ'ଣ ସାନ, ବୃହତ୍ତମ ମାନେ ହେଉଛି ବଡ଼। ୟା ଭିତରେ ସମସ୍ତଙ୍କର ହର ସମାନ ଅଛି। ୟା ଭିତରୁ ଲବ ଭିତରେ ଯାହାର ସବୁଠୁ ସାନ ସଂଖ୍ୟା ସେଇ ଭଗ୍ନାଂଶକୁ ଦେଖିବ। ଲବ ସାନ କିଏ, 1 ବିଭକ୍ତ 7। ସେଥିପାଇଁ ମୁଁ ଲେଖିଲି କ୍ଷୁଦ୍ରତମ ଭଗ୍ନାଂଶ ହେଉଛି 1 ବିଭକ୍ତକ 7। ତାପରେ ବୃହତ୍ତମ ଭଗ୍ନାଂଶ, ବୃହତ୍ତମ ମାନେ କ'ଣ ଆମେ ଜାଣିଛେ, ବଡ଼। ତାହେଲେ ବୃହତ୍ତମ ଯଦି ବଡ଼ ହେଲା, ଏମାନଙ୍କର ହର ସମସ୍ତଙ୍କର ସମାନ ଅଛି, ୟା ଭିତରେ ସମସ୍ତଙ୍କୁ ବଡ଼ କିଏ ହେଉଛି, 10। ତାହେଲେ 10 ବିଭକ୍ତକ ବଡ଼ 11 ହେଉଛି ବୃହତ୍ତମ ଭଗ୍ନାଂଶ। ଏଠି ଦେଇଛି ବୃହତ୍ତର ଆଉ କ୍ଷୁଦ୍ରତମ ଚିହ୍ନ ଦିଅ ଏଇ ଭଗ୍ନାଂଶମାନଙ୍କ ଭିତରେ। ଦେଇଛି 5 ବିଭକ୍ତକ 6 ଆଉ 3 ବିଭକ୍ତକ 6। ମୁଁ କାଲି ପଢ଼େଇଥିଲି ଯେ ଯାହାର ହର ସମାନ ଥିବ, ହର ସମାନ ଥାଇକି ଯାହାର ଲବ ବଡ଼ ସିଏ ହେଉଛି ବଡ଼। ଏଠି ହର ସମାନ ଦୁଇ ଜଣଙ୍କର ଅଛି, ଲବ କାହାର ବଡ଼, 5 ବଡ଼, ତ ସେଥିପାଇଁ ସେଇଟା ହେବ ବଡ଼, ମାନେ ଏପଟୁଆ ଚିହ୍ନ ହେବ, ବୃହତ୍ତର ଚିହ୍ନ। ଆଉ କାଲି ବି ପଢ଼େଇଥିଲି ଯେ ଯାହାର ଲବ ସମାନ ଥାଇକି ଯାହାର ହର ସାନ ସେଇଟା ହେବ ବଡ଼। ଲବ ସମାନ ଅଛି କାହାର ନା 7 7 ସମାନ ଅଛି। ହର ଏ ଦୁଇ ଜଣଙ୍କ ଭିତରେ କିଏ ସାନ ନା 11 ସାନ, 13ଟା 11 ଠାରୁ ବଡ଼, ସେଥିପାଇଁ ଏଇଟା ହେବ ବଡ଼। ସେ ଲେଖିଛି 5 ବିଭକ୍ତକ 7, 5 ବିଭକ୍ତକ 9। ତାହେଲେ ଏଠି କ'ଣ ଲବ ସମାନ ଅଛି, ଲବ ସମାନ ଥାଇକି ଯାହାର ହର ସାନ ସେଇଟା ହେବ ବଡ଼, ସେଥିପାଇଁ 5 ବିଭକ୍ତ 7ଟା ହେଲା ବଡ଼। ଏଠି ସେମିତି 2 ବିଭକ୍ତକ 3, 1 ବିଭକ୍ତକ 3, 2 ବିଭକ୍ତ 3ଟା ହେଲା ବଡ଼। 7 ବିଭକ୍ତକ 8, 5 ବିଭକ୍ତକ 8, 7 ବିଭକ୍ତ 8ଟା ହେଲା ବଡ଼। ତାପରେ ଯିବା 5 ନମ୍ବର। 5 ନମ୍ବର କ'ଣ ଦେଲା ନା ଶୂନ୍ୟ ସ୍ଥାନ ପୂରଣ କର। ଏଠି ଦେଖ, ଏଠି ହେଇଛି 3 ବିଭକ୍ତକ 4 ସମାନ 12 ବିଭକ୍ତକ କେତେ ପଚାରିଥିଲା। ଏଠି 3ର 4 ଗୁଣ ଆମେ ଜାଣିଛେ କି 3 ଚଉ କେତେ 12। ଯଦି ଉପରେ ଆମେ 4 ଗୁଣ କଲେ ତାହେଲେ ଆମେ ତଳେ ବି 4 ଗୁଣ କରିପାରିବା। ତାହେଲେ ତଳେ 4 ଗୁଣ କଲେ କେତେ, 4ର 4 ଗୁଣ କେତେ, 4 ଚଉ କେତେ 16। ଏଠି ସେମିତି 5 ବିଭକ୍ତକ 6, 6ର ଆମେ ଜାଣିଛେ 3 ଗୁଣ କେତେ 18। ତାହେଲେ 5ର 3 ଗୁଣ ଆମେ କରିପାରିବା କି ନାହିଁ, 5 3 କେତେ 15। ତାହେଲେ 5 ବିଭକ୍ତକ 7 ଆମେ ଜାଣିଛେ କ'ଣ, 7ର 4 ଗୁଣ ହେଉଛି 28। ତାହେଲେ 5ର 4 ଗୁଣ କେତେ ହେଇଯିବ, 20। ତାପରେ ଦେଲା ଦେଖ, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ ସଜାଇ ଲେଖ ମାନେ କ'ଣ, ଦେଖ ଏଠି ସମସ୍ତଙ୍କର ହର ଅଛି ବଡ଼ ସମାନ ଅଛି, ବଡ଼ କହିଲେ ହର ସମାନ ଅଛି, ହର ସମାନ ଯଦି ହର ସମାନ ଅଛି ତାହେଲେ ହର ସମାନ ଥାଇକି କାହାର ଦେଖିବା ସବୁ ଭିତରୁ ବଡ଼ କିଏ। ପ୍ରଥମେ ବଡ଼ ହେଉଛି 10 ବିଭକ୍ତକ 11।
10 ବିଭକ୍ତକ 11 ପରେ କିଏ ହେବ? ତାଠୁ ଟିକେ ସାନ ଲେଖିବା 8 ବିଭକ୍ତକ 11। ତାଠୁ ଟିକେ ସାନ କିଏ? 6 ବିଭକ୍ତକ 11। ତାଠୁ ଟିକେ ସାନ କିଏ ନା 5 ବିଭକ୍ତକ 11। ତାଠୁ ଟିକେ ସାନ କିଏ ନା 4 ବିଭକ୍ତକ 11। ତାଠୁ ଟିକେ ସାନ କିଏ ନା 3 ବିଭକ୍ତକ 11। ଏଇଟା ଗଲା ବଡ଼ରୁ ସାନ କେମିତି ସଜେଇବ। ତା ସାନରୁ ବଡ଼, ଏଠି ଦେଖ ସମସ୍ତଙ୍କର ଲବ ସମାନ ଅଛି। ପ୍ରଥମେ ଦେଖିଦେବା କିଏ ଭିତରୁ ବଡ଼ କିଏ, ସବୁଠୁ ସାନ କିଏ। ସବୁଠୁ ସାନ କିଏ ଭିତରୁ? 7 ବିଭକ୍ତକ 8, ତାପରେ 7 ବିଭକ୍ତକ 9, ତାପରେ 7 ବିଭକ୍ତକ 11, ତାପରେ ଆସିବ 7 ବିଭକ୍ତକ 12, ତାପରେ ଆସିବ 7 ବିଭକ୍ତକ 13 ହେଲା। ତାପରେ ଯିବା 8 ନମ୍ବରକୁ। ଦେଇଛି ଯୋଗ କର। କାଲି ମୁଁ ପଢ଼େଇଥିଲି, ଯାହାର ହର ସମାନ ଅଛି ତାକୁ ସେମିତି ଲେଖିଦେବ, ହର ଲେଖିଦେବ ତଳେ ସମାନ ଅଛି ସେଇ ସମାନ 5 ଲେଖିଦେବ। ଲବ ଯାହା ଅଛି ତାକୁ ମିଶାଇଦେବ, 1 ଯୁକ୍ତ 2 ଯୁକ୍ତ 3, 3 2 1, 3 1ରେ 1 ମିଶିଲେ କେତେ? 4, 4 3 ମିଶିଲେ କେତେ? 7 ବିଭକ୍ତକ 5। ଏଠି ସେମିତି ତିନି ଜଣଙ୍କର ହର ସମାନ ଅଛି, ଲେଖିଦେବ ତଳେ 8, ଉପରେ ଲେଖିଦେବ 7 ଯୁକ୍ତ 3 ଯୁକ୍ତ 5। 7ରେ 3 ମିଶିଲେ କେତେ? 10। 10ରେ 5 ମିଶିଲେ କେତେ? 15। 15 ବିଭକ୍ତକ 8। ତାପରେ ଏଇଟା ଦେଖିବା କ'ଣ ହେବ। ଏଠି ତିନିଟା ଅଛି, ୟାକୁ ଆଗ ଲେଖିଦେବା 3 ଯୁକ୍ତ, ଏଠି ତିନିଟା ଅଛି, ଏଠି ତିନି ଜଣଙ୍କର ହର ସମାନ ଅଛି, ତାହେଲେ ଏଠି ଲେଖିଦେବା କେତେ? 4। ଏଠି ଦେଖ ଉପରେ 1, ତିନି ଜଣଙ୍କର ଲବ ବି ସମାନ ଅଛି, 1 1 1। ଏଠି କ'ଣ କରିବ ନା 3 ଯୁକ୍ତ 1 1 କେତେ? 2, 2 1 3, 3 ବିଭକ୍ତକ 4। ତାହେଲେ ଏଇଟା କାଲି ଆମେ ପଢ଼ିଥିଲେ, ଯୁକ୍ତକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଲେଖିପାରିବା, 3 ପୂର୍ଣ୍ଣ 3 ବିଭକ୍ତକ 4। ତାପରେ ଏଇଟା ଦେଖ, ଏଠି କ'ଣ କରିବ, ଏମିତି ଯେତେବେଳେ ଗଣିତ ଦେଇଥିବ ଆଗ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖିଦେବ। ଏଠି କ'ଣ କରିବ ଦେଖ, ଏଠି ପୂର୍ଣ୍ଣ କିଏ କିଏ ଅଛି? 4 ଯୁକ୍ତ 2 ପୂର୍ଣ୍ଣ 1 ବାଇ 2 ଯୁକ୍ତ 3 ପୂର୍ଣ୍ଣ 1 ବାଇ 2। ତାହେଲେ ଏଠି କ'ଣ କରିବ, ଆଗ ପୂର୍ଣ୍ଣ ସଂଖ୍ୟା ତାହେଲେ ଲେଖିଦେବ, 4 ଯୁକ୍ତ 2 ଯୁକ୍ତ 3 ପୂର୍ଣ୍ଣ ଲେଖିଦେଲ, ତାକୁ ବ୍ରାକେଟରେ ରଖିଦେବ, ତାପରେ ଯୁକ୍ତ ଚିହ୍ନ ଦେଇଦେବ, ଭଗ୍ନାଂଶକୁ ଲେଖିଦେବ, 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ 2। ତାହେଲେ କେତେ ହେବ? 4 2 6, 6 3 9, ଯୁକ୍ତ 1ରେ 1 ମିଶିଲେ କେତେ? 2 ବାଇ 2। ତାହେଲେ କେତେ ହେବ? 9। 2କୁ 2ରେ ହରିଲେ କେତେ ହେବ? 1। 9ରେ 1 ମିଶିଲେ କେତେ ନା 10। ବୁଝିପାରିଲ ଏଥରକ ସମସ୍ତେ? 8 ନମ୍ବର। ତାପରେ ଦେଇଛି ଯୋଗ କର, ଆଉ ଗୋଟେ ଦେଲା ସେମିତି। ମୁଁ କହିଲି କ'ଣ, ଏବେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଆଗ ଲେଖିଦେବ। ତାହେଲେ କେତେ ହେବ? ପୂର୍ଣ୍ଣ ସଂଖ୍ୟା ଆଗ ଲେଖିଦେବ, 3 ଅଛି ଗୋଟିଏ, 3 ରଖିଦେବ, ଯୁକ୍ତ ଚିହ୍ନ ଦେଇଦେବ। ତାପରେ ସବୁତକ ଲବତକ ଆଗ ଲେଖିଦେବ, 4 ଯୁକ୍ତ 5 ଯୁକ୍ତ 5 ବାଇ 7। ତାହେଲେ କେତେ ହେଇଯିବ? 3 ଯୁକ୍ତ 5ରେ 4 ମିଶିଲେ କେତେ? 9। 9ରେ 5 ମିଶିଲେ କେତେ ନା 14 ବାଇ 7। ଆମେ ଜାଣିଛେ ସାତକ ପଣିକାରେ କେଉଁଠି 14 ଅଛି ନା 7 ଦୁଗୁଣେ 14। 3 ଯୁକ୍ତ 2 ସମାନ କେତେ ନା 5। ତାପରେ ଏଇଟା ଗଲା ଯୋଗ କର। ବିୟୋଗ କର ଆମେ ଦେଖିବା, ସେମିତି କରିବା। 5 ଫେଡ଼ାଣ 2, ହର ସମାନ ଅଛି, ତଳେ 7 ଲେଖିଦେବ। 5 2 ଗଲେ କେତେ ନା 3 ବିଭକ୍ତକ 7। ତାପରେ ଏଠି ଦେଖ ଏମିତି ଅଛି, ଆଗ ଏ ବ୍ରାକେଟ୍ କାମଟା ଆଗ ସାରିଦେବ। ଦୁଇ ଜଣଙ୍କର ହର ସମାନ ଅଛି, ତାହେଲେ ଲବରେ ଯାହା ଅଛି ଆଗ ଲେଖିଦେବ, 8 ଫେଡ଼ାଣ 3 ବାଇ 11 ଫେଡ଼ାଣ 1 ବାଇ 11। ତାହେଲେ 8ରୁ 3 ଗଲେ କେତେ ନା 8ରୁ 3 ଗଲେ 5 ବାଇ 11 ଫେଡ଼ାଣ 1 ବାଇ 11। ତାହେଲେ କେତେ ହେଇଯିବ? 5ରୁ 1 ଗଲେ 4 ବାଇ 11। ଏଇଟା ସେମିତି ଏବେ ବୁଝେଇଲି। ଏଠି କ'ଣ କରିବ ନା ହରକୁ ଆଗ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ, 4 କେ 4, ଲବରେ ଯାହା ଅଛି ସେୟା ଲେଖିଦେବ।
ତାପରେ ହରରେ ଯାହା ଅଛି ଲେଖିଦେବ। 4ରୁ 3 ଗଲେ କେତେ? 1 ବିଭକ୍ତକ 4। ତାପରେ ଏଇଟା ଏବେ ମୁଁ କହିଲି କ'ଣ କରିବ, ଏଇଟା ମୁଁ କାଲି ପଢ଼େଇଥିଲି। ଏମିତି ଅଛି ମାନେ ଏଇ 1ର କ'ଣ କରିବ? ପର ସଂଖ୍ୟା ଲେଖିବ, ମାନେ 2 ଲେଖିଦେବ, ଫେଡ଼ାଣ ଚିହ୍ନ ଦେଇଦେବ। ଏଇ 1ର ପର ସଂଖ୍ୟା କେତେ? 2 ଲେଖିଦେବ, ତାକୁ ବ୍ରାକେଟରେ ରଖିଦେବ। ଏ ହରକୁ ଲବରେ ଫେଡ଼ିବ, ମାନେ କେତେ ହେବ? ଯୁକ୍ତ ଚିହ୍ନ ଦେଇଦେବ। 2କୁ 1ରେ ଫେଡ଼ିବ, ମାନେ ହରରେ 2 ଅଛି, ଲବରେ 1 ଅଛି, ତାକୁ ଫେଡ଼ିଦେବ। ହରରେ ଯାହା ଅଛି ଲେଖିଦେବ। 2ରୁ 2 ଗଲେ କେତେ? 0, ଯୁକ୍ତ 2ରୁ 1 ଗଲେ କେତେ? 1 ବିଭକ୍ତକ 2 ସମାନେ 1 ବିଭକ୍ତକ 2। ଶୂନରେ ଯେଉଁ ସଂଖ୍ୟା ମିଶାଇବ ସେ ନିଜେ ହିଁ ସେଇ ସଂଖ୍ୟା ହେବ। ତାପରେ ଏଇଟା ଦେଇଛି, ସେମିତି କରିବ। 18 ଅଛି, 18 ଅଛି, 18 ଲେଖିଦେବ, ଫେଡ଼ାଣ ଦେଇଦେବ। 3ର ପର ସଂଖ୍ୟା କେତେ? 4, ତାକୁ ବ୍ରାକେଟରେ ରଖିଦେବ, ଯୁକ୍ତ ଚିହ୍ନ ଦେଇଦେବ। ହରରୁ ଲବକୁ ଫେଡ଼ିଦେବ, ହରରେ ଯାହା ଅଛି ସେୟା ଲେଖିଦେବ। ତାପରେ 18ରୁ 4 ଗଲେ କେତେ ନା 14, ଯୁକ୍ତ 5ରେ 4ରୁ 1 1, ବିଭକ୍ତକ 5, ଯୁକ୍ତ ଅଛି ତାକୁ ପୂର୍ଣ୍ଣ ସଂଖ୍ୟା କରିଦେବ, 14 ପୂର୍ଣ୍ଣ 1 ବିଭକ୍ତକ 5 ଗଲା। ତାପରେ ଆସିଲା ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା ଏଇଟା କେମିତି କରିବା। ଆମେ ଜାଣିଥିଲେ କ'ଣ, 2 ବିଭକ୍ତକ 2 ସମାନ କେତେ? ଯାହାର ଲବ ସମାନ ହର ସମାନ ଥିବ ତାର ସବୁବେଳେ ସିଏ କ'ଣ ସେଇ 1 ହେବ। ଏଠି କିନ୍ତୁ 1 ଦେଇଦେଇଛି, 5, ଆମେ ଏଠି 5 ଲେଖିପାରିବା କି ନାହିଁ? 5 କେ 5। ଦେଖ, 7 ବିଭକ୍ତକ 7, ଏଠି କ'ଣ କହିଲେ? ଲବ ଆଉ ହର ଦୁଇ ଜଣଙ୍କର ସମାନ ଅଛି, ତାମାନେ ଏଠି ଆଖି ମୁଜି ତୁମେ 1 ଲେଖିଦେବ, ଆଉ କିଛି ଦରକାର ନାହିଁ ଭାବିବା। ଏଇଟା ସେମିତି କ'ଣ କରିବ? 10 ଫେଡ଼ାଣ 7 ଅଛି, 10ର ଏଇଠି ମୁଁ କରିଦେଉଛି, ଏଇଠି କରିଦେଉଛି। ଦେଖ, 10 ଫେଡ଼ାଣ 7ର ପ୍ରସଂଖ୍ୟା 8, ତାପରେ ଯୁକ୍ତ 3, ହରରୁ ଲବକୁ ଫେଡ଼ିଦେବି, ତାପରେ 3 ଲେଖିଦେଲି। 10ରୁ 8 ଗଲେ କେତେ? 2, ଯୁକ୍ତ 3ରୁ 1 ଗଲେ 2 ବିଭକ୍ତକ 3। ତାହେଲେ ଆମେ ଏଠି ଲେଖିପାରିବା 2 ପୂର୍ଣ୍ଣ 2 ବିଭକ୍ତକ 3। ତାହେଲେ ଏଠି ଆମ ଉତ୍ତର ବାହାରିଲା 2 ପୂର୍ଣ୍ଣ 2 ବିଭକ୍ତକ 3। ତାପରେ ଦେଖ, 7 ବିଭକ୍ତକ 8 ମାନେ କେତେ? ଏଇଟା ଦେଖ, ମାନେ ବୁଝେଇଥିଲି 5 ନମ୍ବରରେ, 8ର 4 ଗୁଣ ଯଦି 32 ହେଲା, 7ର 4 ଗୁଣ କେତେ? 7 ଚଉ 28। ଏଇଟା ସେମିତି 7ର 8 ଗୁଣ ଯଦି 56 ହେଲା, 8ର 8 ଗୁଣ କେତେ ହେଇଯିବ? 8 ଶୂନ 64। ବୁଝିପାରିଲ ସମସ୍ତେ? ଇଏ ଗଲା 10 ନମ୍ବର। ତାପରେ ଯିବା 11 ନମ୍ବରକୁ। କ'ଣ ଦେଲା? 10ଟି ସମାନ ଆକାରର ରୁଟି ଥିଲା। ହରି ଗୋଟିଏ ରୁଟିକୁ 1/3 ଅଂଶ ନେଇ ଖାଇଦେଲା, ତେବେ ଆଉ କେତେ ରୁଟି ରହିଲା? ତା ମାନେ କ'ଣ? ଏହା ଅର୍ଥ କ'ଣ? ହରି ପାଖରେ ପ୍ରଥମେ ଥିଲା 10ଟି ରୁଟି, ତା ଭିତରୁ ସିଏ ନେଇଗଲା 1/3, ତାହେଲେ ଆଉ କେତେ ରୁଟି ରହିଲା? ମାନେ କ'ଣ ହେବ? ତୁମ ପାଖରେ 10ଟି କୋଳି ଥିଲା, ତା ଭିତରୁ ମୁଁ 5ଟା କୋଳି ନେଇଗଲି, ଆଉ ରହିବ କେତେଟି କୋଳି? 5ଟି କୋଳି। କ'ଣ କଲି? 10ରୁ 5 ଫେଡ଼ିଲି। ଏଠି ସେମିତି କରିବି। ଏଠି ଦେଖ, ଏଠି କିଛି ପୂର୍ଣ୍ଣ ସଂଖ୍ୟାରେ କିଛି ସଂଖ୍ୟା ଅଛି କି? କିଛି ତ ନାହିଁ ସେଠି। ତାହେଲେ ଶୂନର ପର ସଂଖ୍ୟା କେତେ? 1। ତାହେଲେ ମୁଁ ଏଠି 1 ଲେଖିପାରିଲି କି ନାହିଁ? ଫେଡ଼ାଣ ଫେଡ଼ାଣ ବଳରେ କହିଲେ ମିଶ୍ରଣ, ହରରୁ ଲବକୁ ଫେଡ଼ିବି, 3 ଫେଡ଼ାଣ 1 ଯୁକ୍ତ ବିଭକ୍ତକ 3। 10ରୁ 1 ଗଲେ କେତେ? 9, ଯୁକ୍ତ 3ରୁ 1 ଗଲେ କେତେ? 2 ବିଭକ୍ତକ 3। ତାକୁ ମୁଁ ଏବେ ଲେଖିପାରିବି 9 ପୂର୍ଣ୍ଣ 2 ବିଭକ୍ତକ 3। ବୁଝିପାରିଲ ସମସ୍ତେ? ତାପରେ ଦେଖ, ଦେଇଛି ସମାନ 3 ଭାଗରୁ 1 ଭାଗ, ଚିତ୍ର ଦେଇଦେଇଛି, ମାନେ କ'ଣ ରଙ୍ଗ ଦେବ। 1 ବିଭକ୍ତ 3 ଭାଗରୁ 1 ଭାଗ, 1 2 3, 3 ଭାଗ ଅଛି, ତା ଦେହରୁ 1 ଭାଗ ରଙ୍ଗ ଦେବ, ମାନେ ଏଇ ଭାଗଟା ରଙ୍ଗ ଦେଲ। ତାପରେ ଦେଲା 2 ବିଭକ୍ତକ 5, ମାନେ 5 ସମାନ ଭାଗରୁ 2 ଭାଗ, 1 2 3 4, 3 4 5, 2 ଭାଗ ରଙ୍ଗ ଦେବ, 1 2, 2 ଭାଗ ରଙ୍ଗ ଦେଇଦେଲ। 8 ଭାଗରୁ 3 ଭାଗ ମାନେ 1 2 3 4 5 6 7 8, ତ 3 ଭାଗ ରଙ୍ଗ ଦେଇଦେବ, 1 2 3 ଭାଗ ରଙ୍ଗ ଦେଇଦେଲ। ତାହେଲେ 15 ଭାଗରୁ 4 ଭାଗ, ଏଇଟା ଟୋଟାଲ୍ ଅଛି 15 ଭାଗ, ତା ଦେହରୁ 4 ଭାଗ ରଙ୍ଗ ଦେଇଦେବ, 1, 2, 3, 4। ସେମିତି ଅଛି 20 ଭାଗ, ତା ଦେହରୁ ତୁମେ 6 ଭାଗ ରଙ୍ଗ ଦେବ, କେତେ ହେବ? 1, 2, 3, 4, 5, 6। ସେମିତି ଏଇଟା ଦେଖ ଲେଖିଛି, ନିମ୍ନ ଉଦାହରଣ ଦେଖି ଉତ୍ତର ଲେଖ। 3 ବିଭକ୍ତକ 5, ଏହାର ଅର୍ଥ କ'ଣ ନା 5 ସମାନ ଭାଗରୁ 3 ଭାଗ। ଏଇଟା ସେମିତି ହେବ। 1 ବିଭକ୍ତକ 2 ମାନେ କ'ଣ? 2 ସମାନ ଭାଗରୁ 1 ଭାଗ। ଏଇଟା ସେମିତି 2 ବିଭକ୍ତକ 5 ମାନେ 5 ସମାନ ଭାଗରୁ 2 ଭାଗ। ମୁଁ ଏଇଟା ଲେଖୁନି ପିଲେ, ଆଉ ମୁଁ ଦେଖେଇଦେବି, ମୋ ଖାତାରେ କରିଛି ଉତ୍ତର, ମୁଁ ସବୁ ଦେଖେଇଦେବି ତୁମକୁ ଏବେ। 8 ବିଭକ୍ତକ 11 ମାନେ 11 ସମାନ ଭାଗରୁ 8 ଭାଗ। 12 ବିଭକ୍ତକ 17, ତା ଅର୍ଥ କ'ଣ ନା 17 ଭାଗରୁ ମାନ ଭାଗରୁ 12 ଭାଗ। ଏଇଟା ସେମିତି 7 ବିଭକ୍ତକ 9, ତାହେଲେ କ'ଣ ହେବ? 9 ସମାନ ଭାଗରୁ 7 ଭାଗ। ଏଇଟା ସେମିତି 13 ବିଭକ୍ତକ 18 ମାନେ 18 ସମାନ ଭାଗରୁ 13 ଭାଗ। ତାପରେ ଯିବା 14 ନମ୍ବରକୁ, କ'ଣ ଦେଲା? ଦେଲା ଦେଖ, ହର 5 ଓ ଲବ 5ରୁ କମ୍ ଥିବ, ହର 5 ଥିବ, ଲବ 5ରୁ କମ୍ ଥିବା ଡ୍ୟାସ୍ଟି ଭଗ୍ନାଂଶ ଗଢ଼ାଯାଇ ପାରିବ। ଏହାର ଉତ୍ତର ହେବ 4ଟି। ତାପରେ 12ଟି ଘରର ଏକ ବିଭକ୍ତ, ଆମେ ଜାଣିଛେ କ'ଣ 6ର 2 ଗୁଣ 12, ତାହେଲେ ଆମେ ଏଠି 2ଟି ଲେଖିଦେବା, 2ଟି ଘର। 3ରେ ଡ୍ୟାସ୍ଟି 1 ବିଭକ୍ତକ 5 ଅଛି, କେତେ ହେବ? 15ଟି। କେମିତି ହେଲା? 1 ବିଭକ୍ତକ 5କୁ ର ମାନେ ଗୁଣନ ଦେଇଦେବ, 3 ଲେଖିଦେବ, କେତେ ହେବ? 5 ତିରି କେତେ? 15 ହେଲା କି ନାହିଁ? 15ଟି ହେଲା କି ନାହିଁ? ଏଇଟା ସେମିତି 1 ବିଭକ୍ତକ 6 ମାନେ 12 ଗୁଣନ 1 ବିଭକ୍ତକ 6 ମାନେ 6 ଦୁଗୁଣେ 12 ହେଇଗଲା 2ଟି। 1 ବିଭକ୍ତକ 2ରେ ଡ୍ୟାସ୍ଟି 1 ବିଭକ୍ତ 4 ଅଛି, ମାନେ କେତେ ହେବ? 2ଟି। ଆଉ 2ଟା 1 ବିଭକ୍ତ ମିଶିଲେ 2, 1 ବିଭକ୍ତ 4 ହେବ। 1 ବିଭକ୍ତ 5ରେ ଆଉ ଡ୍ୟାସ୍ଟି 1 ବିଭକ୍ତ 5 ମିଶିଲେ 1 ହେବ, କେତୋଟି? 4ଟି। ତାପରେ 15 ନମ୍ବର, 15 ନମ୍ବର ଏଠି ତ କରିହେବନି, ଦେଖ ମୁଁ ବୁଝେଇ ଦେଉଛି, ମୁଁ ଖାତାରେ କରିଛି। 3 ବିଭକ୍ତ 4ର 2ଟି ସମଭଗ୍ନାଂଶ ଲେଖ। ତା ଅର୍ଥ କ'ଣ? ଦେଖ ମୁଁ ଏଠି ଲେଖିଛି 3 ବିଭକ୍ତ 4ର 2ଟି ସମଭଗ୍ନାଂଶ କ'ଣ ହେବ? ଆଗ କ'ଣ କରିବ, ଏଠି ହରରେ ଯେତିକି ଗୁଣିବ ଲବରେ ବି ସେତିକି ଗୁଣିବ। ଆଗ କ'ଣ କଲି ମୁଁ 3ରେ 2 ଗୁଣିଲି, 3 ଦୁଗୁଣେ କେତେ? 6, 4 ଦୁଗୁଣେ କେତେ? 8। ଇଏ ଗୋଟେ ସମଭଗ୍ନାଂଶ ପାଇଲି। ସେମିତି 3 ବିଭକ୍ତକ 4 ସେଇ ଭଗ୍ନାଂଶରେ ଆଉ ଗୋଟେ ସମଭଗ୍ନାଂଶ ବାହାର କଲି, ପୁଣି 2 ଗୁଣି ଦେଇଛି, ପୁଣି ଲବରେ 3 ଗୁଣିବି, ହରରେ 3 ଗୁଣିବି, 3 ତିରିକି 9, 4 ତିରିକି 12। ଏମିତି 5 ତ 6ର 3ଟି ସମଭଗ୍ନାଂଶ କ'ଣ ହେବ? ପ୍ରଥମେ 2 ଗୁଣି ଲେଖିଦେଲି, 5 ଦୁଗୁଣେ 10, 6 ଦୁଗୁଣେ 12। ପୁଣି ଆଉ ଗୋଟେ ସମଭଗ୍ନାଂଶ କାଢ଼ିଲି, 2 ଗୁଣି ଦେଲି, 3 ଗୁଣିବି ଏଥରକ, 5 ତିରିକି 15, 6 ତିରିକି 18। ସେମିତି ଦେଲା। ଆଉ ଗୋଟେ ସମଭଗ୍ନାଂଶ କାଢ଼ିବି, 5 ଚଉ 20, 6 ଚଉ 24। ତାପରେ ଦେଲା ଗ ନମ୍ବର, 20ର 4 ସମାନ ଭାଗରୁ 2 ଭାଗ କେତେ? 20ର 4 ସମାନ ଭାଗରୁ 2 ଭାଗ, ତାହେଲେ କ'ଣ ହେବ? ଆଗ ମୁଁ 2 ଭାଗ ଯେଉଁ ଅଛି ତା ଦେହରୁ ଆଗ 1 ଭାଗ କେତେ ମୁଁ କାଢ଼ିଦେବି। ତାହେଲେ କ'ଣ ହେବ? 20ର ଲେଖିଲି 4 ସମାନ ଭାଗରୁ 1 ଭାଗ କେତେ ହେବ? ଯଦି 4 ଭାଗଟା 20, 1 ଭାଗ କ'ଣ ହେବ? ହରା ହେବ। କାହାକୁ କେଉଁଥିରେ ନା 20 ହରଣ 4 ସମାନ କେତେ? 5। ଏଠି ମୁଁ ସେୟା ଲେଖିଲି। ଯଦି 1 ଭାଗଟା 5, ସିଏ ଆମକୁ ପଚାରିଛି କେତେ ଭାଗ ନା 2 ଭାଗ ପଚାରିଛି, ତାହେଲେ 2 ଭାଗଟା କ'ଣ ହେବ? ଗୁଣା ହେବ, ମାନେ 5 ଗୁଣନ 2 ସମାନେ 10। ଏଠି ସେୟା ଲେଖିଲି। ତାପରେ ଦେଲା ଯେ 30ର ଘ ନମ୍ବର ଦେଲା 30ର 3 ସମାନ ଭାଗରୁ 1 ଭାଗ, ମାନେ ତା ଅର୍ଥ କ'ଣ? 3 ସମାନ ଭାଗରୁ 1 ଭାଗ ମାନେ ଆଗ 30 ହରଣ 3 ସେମିତି କଲି। 3 ଭାଗଟା ଯଦି 30 ହୁଏ, 1 ଭାଗଟା କେତେ ହେବ? 30 ହରଣ 3 ସମାନେ 10। ସେମିତି 50ର 4 ବିଭକ୍ତକ 5 କେତେ? ତା ଅର୍ଥ କ'ଣ ନା 4 ବିଭକ୍ତକ 5 ମାନେ ହେଉଛି 5 ସମାନ ଭାଗରୁ 4 ଭାଗ। ଆଗ 4 ଭାଗ ଯେଉଁ ଅଛି, ତା ଦେହରୁ ଏକ ଭାଗ କାଢ଼ିଦେବା, ତାହେଲେ କେତେ ହେବ? 50 ହରଣ ଏକ ଭାଗଟା କେତେ ହେବ? 5 ଭାଗ ଯଦି 50, ଏକ ଭାଗ କ'ଣ ହେବ? 50 ହରଣ 5 ସମାନ କେତେ? 10। ଯଦି ଏକ ଭାଗ 10 ହେଲା, ତା ଦେହରୁ 4 ଭାଗଟା କେତେ ହେବ? 10 ଗୁଣନ 4 ସମାନ କେତେ ହେଇଯିବ? 40। ଏତିକି ଥିଲା ଆମର ଭଗ୍ନାଂଶର ବିଷୟ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।